ଟ୍ୟାପ୍ଟା ଅନ୍ କରିଦିଅ।
ହୁଁ, ଠିକ ଅଛି, ଚାଲ। ଆରେ, ଇଏ ତ ଚିଟିଂ ହେଲା, ଚିଟିଂ ହେଲା ଏଟା।
ସାନ ମାମୁଁ, ଏଇଟା ଚିଟିଂ କେମିତି ହେଲା?
ତ ସାନ ମାଇର ହାତ ତ ଓଦା ହେଇଗଲା।
ମୁଁ ତ ତମକୁ ହାତ ଓଦା କରିବା ପାଇଁ ମନା କରିନଥିଲି। ଆମର କଣ୍ଡିସନ ଥିଲା ଟାୱଲ ଓଦା ହବନି ବୋଲି। ସେଇଥିପାଇଁ କହୁଥିଲି ଟିକେ ମାଇଣ୍ଡ ଖଟେଇବା ପାଇଁ। ହେଲେ ଏବେ ଏ ଚ୍ୟାଲେଞ୍ଜରେ ତମେ ହାରିଗଲ ଆଉ ସାନ ମାଇଁ ଜିତିଗଲେ। ଏବେ ତମକୁ ଆମ କଥା ମାନିବାକୁ ପଡ଼ିବ।
ଆଉ ଏ ଦି ଜଣଙ୍କ ଚାଲରେ ମୁଁ ପୁରା ଫସିଗଲି।
ସେ ଯାହା ବି ହେଇଯାଉ, ମୁଁ ସୁନୟନାକୁ ଷ୍ଟେଜ୍ ଉପରକୁ ଚଢ଼ିବାକୁ ଦେବିନି।
ସୁନୟନା, ଗୁନଗୁନ, ତମେ ଦି ଜଣ ବହୁତ ଭଲ କାମ କରିଛ। ଚାଲ ଚାଲ, ଜଲ୍ଦି ଆମକୁ ପ୍ରତିଯୋଗିତାରେ ପହଞ୍ଚିବାକୁ ପଡ଼ିବ।
ହଁ, ଚାଲ, ଆଉ ଲେଟ୍ କରନି।
ସୁନୟନା।
ଆରେ।
ସୁନୟନା, ଏ ସ୍ୟାଣ୍ଡେଲ ପିନ୍ଧିକି ଚାଲି ହେଉନି। ଆପଣମାନେ ସମସ୍ତେ ଯାଇ ଗାଡ଼ିରେ ବସନ୍ତୁ, ମୁଁ ସ୍ୟାଣ୍ଡେଲ ଚେଞ୍ଜ କରି ଆସୁଛି।
ଠିକ୍ ଅଛି ଦିଦି, ତୁ ଜଲ୍ଦି ଯାଇ ଚେଞ୍ଜ କରିକି ଆସ।
ବିକାଶ, ଯାଇକି ଡ୍ରାଇଭରକୁ କହ ଜଲ୍ଦି ଗାଡ଼ି ବାହାର କରିବ।
ହଁ ଜେଜେ।
ହେ ଭୋଳା ବାବା, ଏ ପ୍ରତିଯୋଗିତାରେ ଯିଏ ବି ମୁକୁଟ ପିନ୍ଧୁ, ହେଲେ ଆମ ପରିବାର ଏମିତି ହସ ଖୁସି ଲାଗିକି ରହିଥାଉ।